ଅଧାରେ ଅଟକିଲା କାଳିଆ ଦର୍ଶନ। ଅଚାନକ ଦୁର୍ଘଟଣା କାଳିଆ ଦର୍ଶନରେ ବାଟ ଓଗାଳିଲା। ଭକ୍ତ ବିହାରରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ବେଳେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ବସ୍ତା ଭେଲୋର ନିକଟରେ ତୀର୍ଥଯାତ୍ରୀ ବସ୍କୁ ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଜ୍ୟୋତି ଟ୍ରାଭେଲ୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଆସୁଥିଲେ। ମାତ୍ର ରାସ୍ତା ଖରାପ ଥିବାରୁ ଚାଳକ ବସ୍କୁ ଧୀରେ ଚାଳନ କରୁଥିବା ବେଳେ ପଛପଟୁ ସାୟନ୍ତିକା ତୀର୍ଥଯାତ୍ରୀ ବସ୍ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା କରିଥିବା ବସ୍ଟି ପଶ୍ଚିମବଙ୍ଗ ପୁରୀ ଆସୁଥିବା ଜଣାପଡ଼ିଛି। ତେବେ ଖବର ପାଇ ବସ୍ତା ପୋଲିସ ଯାତ୍ରୀମାନଙ୍କୁ ଉଦ୍ଧାର କରି ଗନ୍ତବ୍ୟସ୍ଥଳକୁ ପଠାଇବାକୁ ଉଦ୍ୟମ ଜାରି ରଖିଛି।
हम लोग बिहार से वो देवघर होते हुए काली माई के घूमते हुए आ रहे हैं। हम लोग जा रहे थे पूरी तरफ। ब्रेक कहाँ हमारा गाड़ी रोज चलते चलते में मारा सर ब्रेक। हाँ।
पीछे से मारा?
हाँ, पाछे से मार दिया।
वो गाड़ी आपको ओवरटेक कर दिया?
हाँ।
उसकी गाड़ी में कितने पैसेंजर थे?
अब उसका पैसेंजर हो जाने का सर, हम गिनती नहीं किए।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।